ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଏଇ ନୂଆ ଭିଡ଼ିଓରେ ଆମେ ଆଲୋଚନା କରିବା CPET Odia PG entrance ବା ଅଦର ଯେତିକି ସବୁ ଓଡ଼ିଆରେ ରହୁଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ ଆମର ସେସନ୍ ମୁଁ ଚଲେଇଥିଲି, ତ ସେଇ ସେସନ୍ର ଆମେ ଆଜି ଆଲୋଚନା କରିବା ସାରଳା ସାହିତ୍ୟ ବିଷୟରେ, ଯେଉଁଟାକି ପର୍ଯ୍ୟବସିତ ହେଇଛି ଆମର ସାହିତ୍ୟ ସ୍ରୋତସ୍ୱିନୀ ବହିରୁ, ଯେଉଁଥିରେ କି ଆମେ ପୂର୍ବ ଭିଡ଼ିଓ ଯେତିକି ବି ଅଛି ଆପଣମାନେ ଯାଇକି ଦେଖିପାରିବେ। ସେଠିରେ ମଧ୍ୟ ଚର୍ଯ୍ୟାଗୀତିକା, ନାଥ ସାହିତ୍ୟ, ଶୈବ ସାହିତ୍ୟ, ଅଭିଲେଖ ବା ଇତ୍ୟାଦି ଯୁଗ ବିଭାଜନ ସବୁ ଧୀରେ ଧୀରେ ଆମେ ଆଲୋଚନା କରୁଛନ୍ତି ଅତି ସଂକ୍ଷିପ୍ତ ଏବଂ ସରଳ ଭାବରେ, ଯେଉଁଟାକି ଆପଣମାନଙ୍କୁ ଅତ୍ୟନ୍ତ ସହଯୋଗୀ ହେଇପାରିବ ସବୁ ଏକ୍ଜାମ୍ ଗୁଡ଼ିକୁ ଟ୍ୟାକଲ୍ କରିବା ପାଇଁ ବା ସମ୍ମୁଖୀନ ହେବା ପାଇଁ। ତେବେ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଯାହା ବି ମୁଁ ଅପଡ଼େଟ୍ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ତୁରନ୍ତ ଯାଇ ନୋଟିଫିକେସନ୍ଟି ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ପୂର୍ବ ଆଲୋଚନା ଗୁଡ଼ିକରେ ଆମେ ଡିସ୍କସନ୍ କରିଛନ୍ତି ଚର୍ଯ୍ୟା ସାହିତ୍ୟ, ନାଥ ସାହିତ୍ୟ ଏବଂ ଶୈବ ସାହିତ୍ୟ, ଯେଉଁଟାକି ସାରଳା ସାହିତ୍ୟ ପୂର୍ବବର୍ତ୍ତୀ ସାହିତ୍ୟମାନଙ୍କରେ ଓଡ଼ିଆ ସାହିତ୍ୟର କ୍ରମ ବିକାଶରେ ଗୋଟେ ନୂତନ ବା ସ୍ୱତନ୍ତ୍ର ଅଧ୍ୟାୟ ସୃଷ୍ଟି କରିଥିଲା। ସେଇଥିରେ ଆମେ ଜାଣିପାରିଥିଲେ ଚର୍ଯ୍ୟା ସାହିତ୍ୟ 84 ସିଦ୍ଧ ସାଧକଙ୍କ, ବୌଦ୍ଧ ସିଦ୍ଧ ସାଧକଙ୍କ ସାଧନାର ଏକ ପ୍ରାଚୁର୍ଯ୍ୟମୟ ଫଳସ୍ୱରୂପ ଆମ ଓଡ଼ିଆ ସାହିତ୍ୟରେ ଏକ ଅନନ୍ୟ ସ୍ଥାନ ଗ୍ରହଣ କରିଥିଲା। ତତ୍ସହିତ ନାଥ ସାହିତ୍ୟ ମଧ୍ୟ ଶୈବ ଧର୍ମର ଏକ ଉପଶାଖା ଭାବରେ ଆମ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମିକୁ ରୁଦ୍ଧିମନ୍ତ କରିଥିଲା, ଯାହାଫଳରେ ସେଇ 84 ଜଣ ବୌଦ୍ଧ ସିଦ୍ଧ ସାଧକଙ୍କ ଦ୍ୱାରା ଅଭିପ୍ରେରିତ 84 ଜଣ ନାଥ ଯୋଗୀ ମଧ୍ୟ ଓଡ଼ିଶାର ଧର୍ମଧାରାରେ ଏକ ବିଲୋଡ଼ନ ବା ଆଲୋଡ଼ନ ସୃଷ୍ଟି କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିଥିଲେ ଶୈବ ସାହିତ୍ୟ ଭିତ୍ତିକ ରଚନା, ଯେଉଁଥିରେ ପ୍ରଥମେ ଆସୁଛନ୍ତି ରୁଦ୍ରସୁଧାନିଧି, କଳସା ଚଉତିଶା, ତାପରେ ଆମର ଅନ୍ୟାନ୍ୟ କି ଯେତିକି ରହୁଛନ୍ତି, ଯେତିକି ଯାହା ବି ଟିକେ ମୋର ମନେ ପଡ଼ୁନି, ଆପଣମାନେ ଜାଣିପାରୁଥିବେ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ ଲିଙ୍କ୍, ଆପଣମାନେ ଦେଖିଦେବେ। ତା ବିଷୟରେ ସବୁ ଆମେ ଆଲୋଚନା କରିଥିଲୁ। ରୁଦ୍ରସୁଧାନିଧି ବିଷୟରେ, ସେ କିପରି ବୃତ୍ତିଗନ୍ଧି ଶୈଳୀରେ ରଚନା ହେଇଛି ଏବଂ ଗଦ୍ୟାତ୍ମକ ଏବଂ ପଦ୍ୟାତ୍ମକ ଉଭୟ ଗଦ୍ୟ ଏବଂ ପଦ୍ୟର ମିଶ୍ରଣରେ ସେ କିପରି ଭାବରେ ନିଜକୁ କଳେବର କରିପାରିଛନ୍ତି ଏବଂ ନାରାୟଣାନନ୍ଦ ଅବଧୂତ ସ୍ୱାମୀ ତା ଦେହରେ ସୁନ୍ଦର ଶବ୍ଦ ସଂଯୋଜନା, ସୁନ୍ଦର ଭାଷା ବିନ୍ୟାସର ପରିଚର୍ଯ୍ୟା କରି ଏକ ସୁନ୍ଦର କାବ୍ୟ ଶୈଳୀରେ ଏକ ପୁରାତନ ବା ପ୍ରାଚୀନ ସାହିତ୍ୟର ଧାରାକୁ ଆମକୁ ଭେଟି ଦେଇଛନ୍ତି, ତାକୁ ମଧ୍ୟ ଆଲୋଚନା କରିଥିଲେ। ଏବଂ କଳସ ଚଉତିଶା, ଯେଉଁଟା ହେଉଛି ବତ୍ସ୍ୟ ଦାସଙ୍କର ଦ୍ୱାରା ରଚିତ କଳସ ଚଉତିଶା ବିଷୟରେ ଆଲୋଚନା କରିଛନ୍ତି, ଯେଉଁଥିରେ କି ଆମେ ଶିବ ଏବଂ ପାର୍ବତୀଙ୍କର ବିବାହ ବିଷୟରେ ଆମେ ଜାଣିବାକୁ ପାଉଛନ୍ତି। ତା ସହିତ ରହୁଛି ଆମର ସୋମନାଥ ବ୍ରତ କଥା, ଯାହାର ଲେଖକ ବର୍ତ୍ତମାନ ପର୍ଯ୍ୟନ୍ତ ଅଜ୍ଞାତ ଅଛନ୍ତି ଏବଂ ସେଥିରେ ସୋମନାଥଙ୍କର ଯେଉଁ ବ୍ରତ କଥାର ଯେଉଁ ପରମ୍ପରା ଅଛି, ବିଧି ଅଛି, ତାକୁ ମଧ୍ୟ ଆଲୋଚନା କରିଛନ୍ତି। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସାରଳା ସାହିତ୍ୟ, ଯେଉଁଟାକି ହେଉଛି ନାଥ ସାହିତ୍ୟ, ଚର୍ଯ୍ୟା ସାହିତ୍ୟ ଏବଂ ଶୈବ ଧର୍ମଭିତ୍ତିକ ସାହିତ୍ୟର ପରବର୍ତ୍ତୀ ପର୍ଯ୍ୟାୟ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଯେଉଁଟାକି ମୁଁ କହିଦେଉଛି ପ୍ରଥମରୁ କି ଏଇ ବିଷୟଟି ଆମେ ସଂକ୍ଷିପ୍ତ ଭାବରେ ଆଲୋଚନା କରୁଛନ୍ତି CPET entrance, ଓଡ଼ିଆର CPET entrance ପାଇଁ, ଓଡ଼ିଆର ଅଦର ଯେତିକି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସାହିତ୍ୟ ସ୍ରୋତସ୍ୱିନୀ ବହିରୁ, ଯାହାର ଲେଖକ ହେଉଛନ୍ତି ଆମର ଡକ୍ଟର ଦେବାଶିଷ ପାତ୍ର। ତେବେ ଚାଲନ୍ତୁ, ଆମେ ଡେରି ନକରି ଆରମ୍ଭ କରିବା ଆଜିର ବିଷୟଟି। ଫାଷ୍ଟ କଥା ହେଲା, ମୁଁ ଆଗରୁ କ'ଣ କରେ ନା ଲେଖା ଗୁଡ଼ିକୁ ନେଇକି ଭଏସ୍ ଦିଏ। ମୁଁ ଭାବିଲି ନାହିଁ, ଆଟଲିଷ୍ଟ ମୁଁ ଯଦି ନିଜେ ଆପଣଙ୍କୁ ପଢ଼ିକି ବୁଝେଇବି, ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବ, ତ ସେଥିପାଇଁ ମୁଁ କ୍ୟାମେରା ଆଗରେ ଆସିଛି। ତେବେ ଗୋଟେ ସେକେଣ୍ଡ। ଆଚ୍ଛା, ମିଳିଗଲା ଆମକୁ ସାରଳା ଯୁଗ। ଏଇଠି ଦେଖିପାରୁଥିବେ, ଏଇଠି ସାରଳା ଯୁଗ ବହିର PDF ଯାହାକୁ ଦରକାର, ଟେଲିଗ୍ରାମ ଗ୍ରୁପରେ ଯୋଡ଼ି ହେଇକି ମେସେଜ୍ କରିଦେବେ, ସେଠି ମୁଁ ପିନ୍ କରିଦେବି। ସାରଳା ଯୁଗ। ସାରଳା ଯୁଗ କବି ସାରଳା ଦାସଙ୍କ ନାମରେ ନାମିତ। ସାରଳା ଯୁଗର ସମୟ ହେଉଛି ପଞ୍ଚଦଶ ଶତାବ୍ଦୀର ଚତୁର୍ଥ ଦଶକରୁ ଆରମ୍ଭ ହୋଇଛି ସାରଳା ଯୁଗ। ମନେ ରଖ, ଏଠି ମେନସନ୍ ହେଇଛି ସାରଳା ଯୁଗର ସମୟସୀମା ହେଉଛି ପଞ୍ଚଦଶ ଶତାବ୍ଦୀର ଚତୁର୍ଥ ଦଶକରୁ ଆରମ୍ଭରୁ କ'ଣ ହେଇଛି ନା ସାରଳା ଯୁଗ ଷ୍ଟାର୍ଟ ହେଇଛି। ପଞ୍ଚଦଶ ଶତାବ୍ଦୀ ଅର୍ଥାତ୍ 1400 ଚତୁର୍ଦଶ ଦଶକ, ଅର୍ଥାତ୍ 1440 ଆପ୍ରୋକ୍ସ, ବୁଝିପାରୁଛ? 1440, ଅର୍ଥାତ୍ ସେଇ ସମୟଠାରୁ ଆମର ସାରଳା ଦାସଙ୍କ ଯୁଗ ଭାବରେ ଆମେ କ'ଣ କରିଥାନ୍ତି, ସେଇ ସମୟ ପିରିୟଡ଼କୁ ଗ୍ରହଣ କରିଥାନ୍ତି। ଏହାର ସିଧାସଳଖ କାରଣ ନିହିତ ରହିଛି କପିଳେନ୍ଦ୍ର ଦେବଙ୍କ ଶାସନ କାଳ ସହିତ।
ସମ୍ରାଟ କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳ ହେଉଛି 1435ରୁ 1467। ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ ନା। କପିଳେଶ୍ୱର ଦେବଙ୍କର ରାଜତ୍ୱର ସମୟ ସୀମା ହେଉଛି କେତେ ନା 1435ରୁ 1467। ଏଇଟା ସାହିତ୍ୟ ସ୍ରୋତସ୍ୱିନୀ ବହିରେ ତୁମର ଉଲ୍ଲେଖ କରାଯାଇଛି। ଥିଲା ଓଡ଼ିଆ ଜାତିର ନବଜାଗରଣର ସମୟ। ସାରଳା ଦାସଙ୍କ ପୂର୍ବବର୍ତ୍ତୀ କାଳରେ ଓଡ଼ିଆ ଭାଷା ସାହିତ୍ୟରେ ଯେଉଁ ଆଦ୍ୟ ଉଦ୍ଭାସା ଦେଖିବାକୁ ମିଳିଥିଲା, ତାହା ପୂର୍ଣ୍ଣାଙ୍ଗ ରୂପ ଧାରଣ କରିଥିଲା ଏହି ସମୟରେ ସାରଳା ଦାସଙ୍କ ଦ୍ୱାରା। ଆଚ୍ଛା, ରାଜନୀତି, ଅର୍ଥନୀତି, ସାମାଜିକ, ସାଂସ୍କୃତିକ ତଥା ଭୌଗୋଳିକ ପରିପୁଷ୍ଟତା ପାଇଁ ପ୍ରକୃତରେ କପିଳେନ୍ଦ୍ର ଦେବଙ୍କ ଶାସନ କାଳ ଥିଲା ଉଚ୍ଚାଙ୍ଗ ସାହିତ୍ୟ ସୃଷ୍ଟି ପାଇଁ ଅନୁକୂଳ, ଯାହାର ସଦୁପଯୋଗ କରିଥିଲେ ସାରଳା ଦାସ। ତେବେ ବୁଝିପାରିଲ ସାରଳା ଦାସ କେଉଁ ରାଜାଙ୍କ ସମସାମୟିକ ଥିଲେ? ଜାଣିପାରିଲ ନା? ସିଏ ହେଇଥିଲେ ଆମର କିଏ ନା ସମ୍ରାଟ କପିଳେନ୍ଦ୍ର ଦେବଙ୍କ ସମସାମୟିକ କବି। ସାରଳା ଦାସଙ୍କ ପିତୃଦତ୍ତ ନାଁ ଥିଲା ସିଦ୍ଧେଶ୍ୱର ପରିଡ଼ା। ସେ କଟକ ଜିଲ୍ଲାର ଝଙ୍କଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବୁଝିପାରିଲେ, ତାଙ୍କ ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା ଏବଂ ସେ କଟକ, ସେତେବେଳର ଅବିଭକ୍ତ କଟକ ଜିଲ୍ଲାର କ'ଣ ନା ଝଙ୍କଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ଯାହା ବର୍ତ୍ତମାନର ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ଗ୍ରାମ, ଯେଉଁଟାକି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ। ଝଙ୍କଡ଼ର ଦେବୀ ମା ଶାରଳାଙ୍କ କୃପାରୁ ସେ ସାହିତ୍ୟ ସୃଷ୍ଟି କରୁଥିବା ତାଙ୍କ ଗ୍ରନ୍ଥରେ ଉଲ୍ଲେଖ ରହିଛି। ତେବେ ମୁଁ ପଢ଼ି ଦେଉଛି। ଅଭୟା କାତ୍ୟାୟନୀ ଝଙ୍କଡ଼ ପୁରବାସୀ, ଦରଶନ ଦେଇ ମୋତେ କହଇ ଆଶ୍ୱାସୀ। ସେ ଦେବୀର ଆଜ୍ଞାକୁ ମୁଁ ଶିରୋଧାର୍ଯ୍ୟ କରି, ଶାସ୍ତ୍ରମାନ ଲେଖଇ ସେ ଦେବୀ ନାମ ଧରି। ଯେଉଁଟା ହେଉଛି ଚଣ୍ଡୀ ପୁରାଣରେ କିଏ ସାରଳା ଦାସ ବର୍ଣ୍ଣନା କରିଛନ୍ତି ନା କିଏ ନା ସେଇ ଅଭୟା ଏବଂ କାତ୍ୟାୟନୀ, ଅର୍ଥାତ୍ ଯିଏ ଦୁଷ୍ଟକୁ ବିନାଶ କରନ୍ତି, ସେଇ ମା ଝଙ୍କଡ଼ର ଯିଏ ଅଧିବାସୀ ବା ଅଧିଷ୍ଠାତ୍ରୀ ଦେବୀ, ତାଙ୍କରି ଦର୍ଶନ ଦ୍ୱାରା ମୁଁ କ'ଣ ପାଇଥିଲି ନା ଅଭିପ୍ରେରିତ ହେଇଥିଲି ଏବଂ ତାଙ୍କ ଆଶ୍ୱାସନା, ତାଙ୍କ ଆଶୀର୍ବାଦ, ତାଙ୍କର କରୁଣା, ତାଙ୍କ ସାନ୍ନିଧ୍ୟ ପାଇଁ ମୁଁ କ'ଣ କଲି ନା ତାଙ୍କର ଯାହା ଆଜ୍ଞା ହେଇଥିଲା, ସିଏ ମୋତେ ଯାହା ବତାଇ ଦେଇଥିଲେ ବା ଯାହା ଆଜ୍ଞା କହିଦେଇଥିଲେ, ତାହାକୁ କ'ଣ କରିଥିଲି ମୁଁ ଶିରଧାର୍ଯ୍ୟ କରି ବା ନତମସ୍ତକ ସହକାରେ ତାକୁ ସବୁ କ'ଣ କରିଥିଲି ମୁଁ ଶାସ୍ତ୍ରମାନରେ ଆଦି ସନ୍ନିହିତ କରି ଦେଇଥିଲି। ଏବଂ କାହା ନାମ ଧରି? ଦେବୀଙ୍କ ନାମ ଧରି। ଏଇଟା ଚଣ୍ଡୀ ପୁରାଣରେ ଉଲ୍ଲେଖ ରହିଛି। ମାତ୍ର ସାମଗ୍ରିକ କୃତି ଦୃଷ୍ଟିରୁ ବିବେଚନା କଲେ ମନେ ହୁଏ ସାରଳା ଦାସ ପ୍ରଚଣ୍ଡ ପ୍ରତିଭା ଓ ଧୀଶକ୍ତି ସମ୍ପନ୍ନ ଥିଲେ, ଯେଉଁଥିପାଇଁ ନିଜ ମାତୃଭାଷାର ବିପୁଳାୟତନ ପୃଷ୍ଠଭୂମିକୁ ସେ ଗ୍ରହଣ କରିଥିଲେ ଆଧାର ଭାବରେ। ପୁଣି ଆଦିକବି ଭାବରେ ଓଡ଼ିଆ ଜାତିକୁ ସେ ଦେଇଗଲେ ବିଲଙ୍କା ରାମାୟଣ, ସାରଳା ମହାଭାରତ, ଚଣ୍ଡୀ ପୁରାଣ, ଲକ୍ଷ୍ମୀନାରାୟଣ ବଚନିକା ପରି ଅନନ୍ୟ ଉପହାର, ଯାହା କେବେ ଭୁଲି ହେବାର ନୁହେଁ। ତେବେ ଏଠାରୁ କନସେପ୍ଟ ଆପଣମାନଙ୍କର କ୍ଲିଅର ହେଇଗଲା କି ସାରଳା ଦାସ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର ସମ୍ରାଟ କପିଳେନ୍ଦ୍ର ଦେବଙ୍କ ସମସାମୟିକ କବି ଏବଂ ସିଏ ଓଡ଼ିଆ ସାହିତ୍ୟର ଯେହେତୁ ପ୍ରଥମ କବି ଥିଲେ ବା ଯିଏ ପ୍ରଥମ କରି ସାହିତ୍ୟକୁ ଏକ ମାନେ ସାମାଜିକ ସ୍ତରକୁ ଆଣିକି ପହଞ୍ଚାଇ ପାରିଥିଲେ, ସେଥିପାଇଁ ଆମେ ତାଙ୍କୁ ଆଦି କବିର ଆଖ୍ୟା ପ୍ରଦାନ କରିଥିଲେ। ଓକେ, ତ ତାଙ୍କର ଯେତିକି ସବୁ ଲେଖାମାନ ରହିଛି, କୃତିମାନ ରହିଛି, ତା ଭିତରୁ ସର୍ବପ୍ରଥମେ ସେ ଲେଖିଥିଲେ କ'ଣ ନା ଆମର ବିଲଙ୍କା ରାମାୟଣ। ତା ପରବର୍ତ୍ତୀ ସେ ଲେଖିଥିଲେ କ'ଣ ନା ମହାଭାରତ। ତାପରେ ଲେଖିଥିଲେ ଚଣ୍ଡୀ ପୁରାଣ ଏବଂ ଲକ୍ଷ୍ମୀନାରାୟଣ ବଚନିକା। ବିଲଙ୍କା ରାମାୟଣ ସେ ସେଟାକୁ ଆମର ମୋର ଯେତିକି ମନେ ଅଛି ମାର୍କଣ୍ଡେୟଙ୍କର ଅଦ୍ଭୁତ ରାମାୟଣ, ତାକୁ ଅନୁସରଣ କରି ଲେଖିଥିଲେ। ତା ସହିତ ମହାଭାରତ ତ ସିଏ ତାଙ୍କର ମାନେ ଅନନ୍ୟ ମୌଳିକ କୃତି। ତା ସହିତ ଚଣ୍ଡୀ ପୁରାଣ ହେଉଛି ଦେବୀ ଭାଗବତର ମାନେ ବର୍ଣ୍ଣନା ହେଇଛି ଓଡ଼ିଆରେ, ଦେବୀ ଭାଗବତକୁ ଅନୁସରଣ କରି ଲେଖାଯାଇଛି। ତାପରେ ହେଉଛି ଲକ୍ଷ୍ମୀନାରାୟଣ ବଚନିକା, ଯେଉଁଟାରେ କି ଆମର 79ଟି ରହିଛି ପାଦ। ତାପରେ ସାରଳା ଦାସଙ୍କ ରଚିତ ବିଲଙ୍କା ରାମାୟଣ ତାଙ୍କ ପ୍ରଥମ ରଚନା। ଏହାର କଥାବସ୍ତୁ ସଂସ୍କୃତ ଅଦ୍ଭୁତ ରାମାୟଣ ସହିତ ସାମଞ୍ଜସ୍ୟ ରଖେ। ବିଲଙ୍କାପୁରୀରେ ଥିବା ସହସ୍ରାଶିର ରାବଣକୁ ବଧ କରିବା ପାଇଁ ସୀତା ରାମଙ୍କ ପ୍ରତି ଦେଇଥିବା ଆହ୍ୱାନକୁ ନେଇ ବିଷୟ ଗତିଶୀଳ। ଶେଷରେ ସୀତା ହିଁ ସହସ୍ରଶିର ରାବଣକୁ ବଧ କରିଛନ୍ତି। ସାରଳା ଦାସ ଶକ୍ତି ଉପାସକ ହୋଇଥିବାରୁ ଏପରି ଏକ ପୁରାଣ ପ୍ରାରମ୍ଭିକ ଭାବରେ ରଚନା କରିଛନ୍ତି, ଯାହା ପରବର୍ତ୍ତୀ ସମୟରେ ମହାଭାରତ ପରି ମହାକାବ୍ୟ ରଚନା ପାଇଁ ତାଙ୍କୁ ସାମର୍ଥ୍ୟ ଯୋଗାଇଥିବ। ବିଲଙ୍କା ରାମାୟଣରେ ସୀତାଙ୍କ ମହତ୍ତ୍ୱ ପ୍ରତିପାଦନ କରିବା ପରି ଚଣ୍ଡୀ ପୁରାଣରେ ସାରଳା ଦାସ ଚଣ୍ଡୀ ଉପାସନା କରିଛନ୍ତି। ସଂସ୍କୃତ ଦେବୀ ଭାଗବତ ଅନୁସରଣରେ ଏହା ଲିଖିତ ହୋଇଥିଲେ ମଧ୍ୟ ଏଥିରେ ଅନେକ ମୌଳିକତା ରହିଛି।
ମହିଷାସୁର ଓ ଚଣ୍ଡୀଙ୍କ ବୃତ୍ତାନ୍ତ ଅବକାଶରେ ଉତ୍କଳୀୟ ଭୂଖଣ୍ଡର ଗୁଣଗାନ କରିବାକୁ ଭୁଲି ନାହାନ୍ତି କବି ସାରଳା ଦାସ। ପୁଣି ଉପମା ପ୍ରୟୋଗ ଦୃଷ୍ଟିରୁ ଏହା ଅତ୍ୟନ୍ତ ଉପଯୋଗୀ। ବେନିବଳ ଜର ଜର ହେଲେ ଶର ଘାଏ, ସବୁରି ଦେହ ଦିଶେ ମନ୍ଦାର ଫୁଲ ପ୍ରାୟ। ଝଲକନ୍ତି ହୀରାରଥ ଚାରିପାଶ, ଶ୍ୟାମଳ ମେଘ ଯେହ୍ନେ ବିଜୁଳିର ତରାସ। ଚଣ୍ଡୀପୁରାଣରେ ଏତେ ସୁନ୍ଦର ଭାବରେ ଦେଖନ୍ତୁ ବର୍ଣ୍ଣନା କରିଦେଇଛନ୍ତି ସାରଳା ଦାସ। ସରଳ ଭାଷାରେ ଲିଖିତ ଏହି ଗ୍ରନ୍ଥଟିରେ ସାରଳା ମହାଭାରତ ପରି ଦାଣ୍ଡିବୃତ୍ତର ପ୍ରୟୋଗ ହୋଇଛି। ଏହା କବିଙ୍କର ତୃତୀୟ ରଚନା ହେବା ସହିତ ବିଲଙ୍କା ରାମାୟଣ ପରି ନାରୀର ବୀରତ୍ୱକୁ ପ୍ରତିଷ୍ଠା ଦେବାର ଉଦ୍ୟମ କରିଛନ୍ତି କବି ଏବଂ ସଫଳକାମୀ ମଧ୍ୟ ହୋଇଛନ୍ତି। ତେବେ ଦେଖ, ଯେତିକି ବି ମୁଁ ତୁମକୁ ପୋର୍ସନ୍ ପଢ଼ିକି ଶୁଣେଇ ଦେଉଛି, ତମେ ତାକୁ ଶୁଣିଥାଅ ଥରେ, ଯେଉଁଟାକି କାମ ଦେବ ଏଣ୍ଟ୍ରାନ୍ସରେ। ତୁମ ଅବଚେତନ ସ୍ତରରେ ବା ଅବଚେତନ ମନ କ'ଣ କରିବ ନା, ଏଇ ଯେଉଁ ଶୁଣୁଛ ଜିନିଷଟାକୁ ତାକୁ ମାଇଣ୍ଡରେ ରଖିଥିବ। ତୁମ ଚେତନ ମନ ଜାଣିବ ନାଇଁ ମୁଁ ମନେ ରଖିନି, କିନ୍ତୁ ଅବଚେତନ ମନ ତାକୁ ଠିକ୍ ଭାବରେ ମନେ ରଖିଥିବ। ଏବଂ ଦେଖିବ ମେନ୍ ଟାଇମ୍ରେ ଏଣ୍ଟ୍ରାନ୍ସ ବେଳେ ଦେଖିବ ସେଇ ଅବଚେତନ ମନ ତୁମ ବ୍ରେନ୍କୁ ସିଗ୍ନାଲ୍ ଦେବ ଏବଂ ଯେଉଁଟା ଏବେ ଶୁଣିକି ମନେ ରଖୁଛ ସେଇଟା ସେତେବେଳେ କାମ ଦେବ। ତ ଧ୍ୟାନର ପୂର୍ବକ ସହିତ ତୁମେ ଆଗ ସବୁ ଶୁଣ। ଯେଉଁଠି କିଛି ବି ଯଦି ଡାଉଟ୍ ରହୁଛି, ବୁଝିପାରୁନ, ତାହେଲେ ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବ, ମୁଁ ଯଥାସମ୍ଭବ ତା'ର ରିପ୍ଲାଏ ଦେବି। ତେବେ ସାରଳା ଦାସକୃତ ଚତୁର୍ଥ ସୃଷ୍ଟି ହେଉଛି ଲକ୍ଷ୍ମୀନାରାୟଣ ବଚନିକା। ଦାଣ୍ଡି ବୃତ୍ତରେ ରଚିତ ଏହି ବଚନିକା କଥୋପକଥନ ଶୈଳୀରେ ରଚିତ। ତେବେ ଏହି ଗ୍ରନ୍ଥଟି ପ୍ରଥମେ ପୋଥି ଆକାରରେ ଉଦ୍ଧାର କରାଯାଇଥିଲା, ଯାହାର ସମୁଦାୟ ପୃଷ୍ଠ ସଂଖ୍ୟା ଥିଲା 9। ତେବେ ମନେ ରଖିଲ, ଲକ୍ଷ୍ମୀନାରାୟଣ ବଚନିକାଟି କଥୋପକଥନ ଛଳରେ ରଚିତ ଏବଂ କାହା କାହା କଥୋପକଥନ ଛଳରେ ରଚିତ ନା, ଏଇଟା ହେଉଛି ଲକ୍ଷ୍ମୀ ଏବଂ ନାରାୟଣଙ୍କ କଥୋପକଥନରେ ରଚିତ ଏବଂ ଏହା ଦାଣ୍ଡି ବୃତ୍ତରେ ରଚିତ ଏବଂ ଏହାର ଟୋଟାଲି ପୃଷ୍ଠା ସଂଖ୍ୟା ହେଉଛି ବହିଟିର 9ଟି ଏବଂ ପଦ ସଂଖ୍ୟା ହେଉଛି 79ଟି। 79ଟି ପଦରେ କବି ଓଡ଼ିଶାର ସାମାଜିକ ଜୀବନର ଚିତ୍ର ପ୍ରଦାନ କରିଛନ୍ତି। ଲକ୍ଷ୍ମୀ ନାରାୟଣଙ୍କ ମଧ୍ୟରେ କଥୋପକଥନର ବିଷୟବସ୍ତୁ ହେଉଛି ମଣିଷ ଯେଉଁ କାର୍ଯ୍ୟ କରିବା ଉଚିତ ଯାହା ସେମାନଙ୍କ ମଙ୍ଗଳ ପାଇଁ ଅଭିପ୍ରେରିତ। ବୁଝିପାରିଲ? ତେବେ ଲକ୍ଷ୍ମୀନାରାୟଣଙ୍କ ବଚନିକାରେ କ'ଣ କୁହାଯାଉଛି ନା, ମଣିଷ କେଉଁ କାମ କଲେ ସଠିକ୍, କେଉଁ କାମ ନ କରିବା ଉଚିତ, ସେଇ ବିଷୟରେ କ'ଣ ହେଇଛି, ଲକ୍ଷ୍ମୀ ଏବଂ ନାରାୟଣ ଉଭୟଙ୍କ ମଧ୍ୟରେ କ'ଣ କଥୋପକଥନ ଚାଲିଛି। ତାପରେ ତେବେ ଉପରୋକ୍ତ ତିନୋଟି ସାହିତ୍ୟିକ ସୃଷ୍ଟି ବ୍ୟତୀତ ଯେଉଁ କୃତିଟି ସାରଳା ଦାସଙ୍କ ସୃଷ୍ଟିର ମହାନତା ପ୍ରତିପାଦନ କରେ, ସେହି ସାରଳା ମହାଭାରତର ବୈଶିଷ୍ଟ୍ୟ ସମ୍ପର୍କରେ ସ୍ୱତନ୍ତ୍ର ଭାବେ ଆଲୋଚନା କରାଗଲା। ତେବେ ଏଠାରେ ଗୋଟେ ସ୍ୱତନ୍ତ୍ର ଭାଗର ପୋର୍ସନ୍ ଅଛି, ଯେଉଁଟାକି ସାରଳା ମହାଭାରତକୁ ଆଲୋଚନା କରାଯାଇଛି।